ସେମିତି ହୁଏ, ତାହେଲେ ସେ ବଞ୍ଚିବାର ଆଶା ବି ଛାଡ଼ିଦେବେ। ଗୋଟେ ଝିଅର କଷ୍ଟକୁ ବୁଝ ଦୁର୍ଗା, ଗୋଟେ ଆଈର ଭଲ ପାଇବାକୁ ଦେଖ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ବଡ ଚମତ୍କାର ଜିଦିଆ ଝିଅ ଇଏ, କାହା କଥା ନ ଶୁଣିକି ସିଧା ଚାଲିଗଲା।
ରତ୍ନ, ଅପା ତ ପୁରା ଭଲ ଆକ୍ଟିଂ କରୁଛନ୍ତି, ପୁରା ରିଅଲ। ଆଉ ବାପା ବି ତାଙ୍କ ସାଥ ଦଉଛନ୍ତି। ଏଇଠି ରତ୍ନ, ଏବେ ତ ଆମେ ସବୁ ପ୍ଲାନରେ ଉପକୃତ ହବା।
ନୁହେଁ, ଚମତ୍କାର ଭାବରେ ସବୁ ସତ। ଦୟାକରି ତମେ ଟିକେ ଚୁପ୍ ରହିବ କି?
ସତ ନା ମିଛ? ସତ।
ଗୋଟେ ଝିଅର କଷ୍ଟକୁ ବୁଝ ଦୁର୍ଗା, ଗୋଟେ ଆଈର ଭଲ ପାଇବାକୁ ଦେଖ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ମୋ ପାଇଁ ଆଜି ଜେଜେମାଙ୍କର ଏମିତି ଅବସ୍ଥା, କେବଳ ମୋର ଭୁଲ ପାଇଁ, କେବଳ ମୋର ଭୁଲ ପାଇଁ। ମା, ତମେ ଦେଖିଲ ନା ମା କେମିତି କାନ୍ଦୁଛନ୍ତି? ଜେଜେବାପା, ଜେଜେମା ସମସ୍ତେ କେତେ କଷ୍ଟ ପାଉଛନ୍ତି ମା। ଜେଜେମାଙ୍କର କିଛି ହବନି ନା ମା, ସେ ଠିକ ହେଇଯିବେ ନା? ମା, ମୁଁ ରୁହିକୁ ସଜା ଦେବା ପାଇଁ ପୁରା ପରିବାରକୁ କଷ୍ଟ ଦଉଛି ମା, ପୁରା ପରିବାରକୁ କଷ୍ଟ ଦଉଛି। ମୁଁ କେମିତି ଏତେ ସ୍ୱାର୍ଥପର ହେଇପାରିବି? ମୁଁ କେମିତି ହବନି? ଦୁର୍ଗା, ତୁ ସ୍ୱାର୍ଥପର ନୁହେଁ ମା, ଏଇଟା ହିଁ ହେଉଛି ତୋର ପରୀକ୍ଷା। ଏସବୁ ଏତେ ସହଜ ନୁହେଁ ମା। ତୁ ତୋ ପରିବାର ଲୋକଙ୍କୁ ବହୁତ ଭଲ ପାଉ, ଆଉ ତୋ ଶାଶୁ, ତୋ ଜେଜେବାପା ତତେ ବୋହୂ ନୁହଁ, ଝିଅ ଭଳି ଭଲ ପାଆନ୍ତି। ସେମାନେ ତୋ ଆଗରେ ଏମିତି ହାତ ଯୋଡ଼ିବେ ଆଉ ତୁ ସେମିତି ଠିଆ ହବୁ, ଏଇଟା ତ ସମ୍ଭବ ନୁହେଁ ନା। ସେମାନେ ତତେ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ତୁ ସେମାନଙ୍କ ଆଗରେ କମଜୋର ପଡୁଛୁ ନା ନାହିଁ। ସେ।
ଯେତେବେଳେ ଜାଣିବ ତୁ ଇମୋସନାଲ ହେଇଗଲୁ, ସେତେବେଳେ ସେ ଜିତିଯିବ।
ହେଲେ ମୁଁ ଏବେ କଣ କରିବି ମୁଁ? ସେ ରୁହି ପାଇଁ ମୁଁ ଏବେ ତାପରେ ବିହେଭ୍ କରୁଛି। ତାପରେ ମୁଁ ଏବେ ସମସ୍ତଙ୍କ ଇମୋସନ ସହ ଖେଳୁଛି ମୁଁ। ଆଉ ଏବେ ଜେଜେମା ତା ପାଇଁ ହସ୍ପିଟାଲରେ ଅଛନ୍ତି। ମୁଁ କଣ କରିବି ମୁଁ? ମୁଁ କଣ କରିବି?
ଦେବୀ ମା ଆମକୁ ବେଳେ ବେଳେ ଏମିତି ମୋଡ଼ରେ ଆଣିକି ଠିଆ କରିଥାନ୍ତି, ଯେତେବେଳେ ଆମେ ଚାହୁଁନଥିବା ସେଟା କରିବାକୁ, ହେଲେ ଆମେ ସେସବୁ କରିବା ପାଇଁ ବାଧ୍ୟ ହେଇଯାଉ। ଏବେ ତୋ ସହିତ ସେଇଆ ହିଁ ହେଉଛି। ହେଲେ ତତେ ଏବେ ଏ ମୋଡ଼ରେ ବି ଶତ୍ରୁଠାରୁ ଆଗକୁ ଚିନ୍ତା କରିବାକୁ ହବ। ହେଲେ ଦୁର୍ଗା, ତୁ ତୋ ନିଜ ଉପରେ ଏତେ କଠୋର ହନି। ମୁଁ ଭାବୁଛି ଆମେ ରୁହିକୁ ବେଲରେ ନେଇ ଆସିବା।
ହେଲେ ମମ୍?
ଥରେ ଭଲ ଭାବରେ ଭାବିକି ଦେଖ ମା, ଆମେ ଯଦି ରୁହିକୁ ବେଲ ନେଇ ଆସୁଛେ, ତାହେଲେ ଆମର ହିଁ ଜିତ ହବ, ଆମର ବଡ଼ପଣ ହବ। ହେଲେ ସେ ଯଦି ନିଜେ ବେଲ ପାଇ ବାହାରକୁ ପଳେଇ ଆସେ, ତାହେଲେ ତାର ଜିତ ହବ ଆଉ ଆମର ହାର।
ତମେ ଠିକ କହିଛ ମମ୍। ଯେ ପର୍ଯ୍ୟନ୍ତ ରୁହି ସେ ଜେଲରେ ଥିବ, ସେ ପର୍ଯ୍ୟନ୍ତ ସେ କମ୍ଫର୍ଟ ଜୋନରେ ରହିବ। ଆଉ ଯେତେବେଳେ ସେ ବାହାରକୁ ଆସିବ, ତା ସାମ୍ନାରେ ସେ ମତେ ଦେଖିବ, ଆଉ ସେଇଟା ହିଁ ତା ପାଇଁ ଅସଲି ଟର୍ଚର ହବ। ମୁଁ I think ରୁହିକୁ ସେ ଜେଲରୁ ବାହାର କରି ଆଣିବାଟା ଠିକ ହବ। କିନ୍ତୁ ମମ୍, ମୁଁ ସେମାନଙ୍କ ଆଗରେ ଏତେ ଜଲ୍ଦି ରାଜି ହେବିନି କି ମୁଣ୍ଡ ନୁଆଇବିନି।
ମୁଁ ତତେ ମୁଣ୍ଡ ନୁଆଇବା ପାଇଁ ଦେବିନି ମା। ତୁ ଯଶୋଦା ରାଇଚାନ୍ଦର ଝିଅ ଦୁର୍ଗା ରାଇଚାନ୍ଦ, ଆଉ ଜିତ୍ ସବୁବେଳେ ତୋର ହିଁ ହବ। ତୁ ଯେମିତି କହିବୁ, ସବୁ କିଛି ସେମିତି ହିଁ ହବ। ବାସ୍, ତତେ ଖାଲି ଶୋ ଅଫ୍ କରିବାକୁ ପଡିବ କି ତୁ ସେ ସିଆ ସେନାପତି ଉପରେ ସିମ୍ପାଥି ଦେଖେଇ ତାକୁ ଜେଲରୁ ବାହାରକୁ ନେଇ ଆସିଛୁ।
ଏସବୁ ତ ତମେ ହିଁ ଶିଖେଇଛ, କେତେବେଳେ କୋଉ ଜାଗାରେ କଣ କହିବାକୁ ହବ ଆଉ କୋଉଠି ମାଇଣ୍ଡକୁ ୟୁଜ୍ କରିବାକୁ।
ଗୋଟେ ମାର କର୍ତ୍ତବ୍ୟ ହେଇଥାଏ ସେ ତା ପିଲାମାନଙ୍କୁ ସେ ସବୁ ଶିକ୍ଷା ଦଉ, ଯୋଉଥିରେ ତା ପିଲାମାନଙ୍କର ଲାଇଫ ଇଜି ହେଇଯାଉ, ସବୁ ପରିସ୍ଥିତିକୁ ସାମ୍ନା କରିବା ସହିତ କୋଉଠି ବି ଯେମିତି ତାର ହାର ନ ହଉ। ବାସ୍, ମୁଁ ତ ମୋ ତରଫରୁ ଏଇଆ ହିଁ ଚେଷ୍ଟା କରୁଛି ମା, ମୋ ଝିଅ ନିଜ ପାଇଁ ନିଜେ ଛିଡ଼ା ହଉ, ନିଜେ ଷ୍ଟ୍ରଙ୍ଗ ହଉ। କାମିନୀ ଦେବୀଙ୍କ କଥା ତୁ ଜମାରୁ ବି ଚିନ୍ତା କରନି। ସେ କେମିତି ଭଲରୁ ଭଲ ଟ୍ରିଟମେଣ୍ଟ ହେବେ, ସେ ଦାୟିତ୍ୱ ମୋର। ସେ ବହୁତ ଜଲ୍ଦି ଠିକ ହେବେ।
ସତରେ ସେ ଚିକି ହଉଛି ଗୋଟେ ବହୁତ ବଡ ଅଲକ୍ଷଣୀ। ସେ ଯଦି ଅଲକ୍ଷଣୀ ହେଇନଥାନ୍ତା, ତାହେଲେ ଆମେ ମାନେ ଆଜି ଏମିତି ଅବସ୍ଥାରେ ନଥାନ୍ତେ। ହଁ। ଦେଖନ୍ତୁ ବାପା, ଆପଣ ମୋ ଉପରେ ଜମା ବି ରାଗନ୍ତୁନି କି ମତେ ନାଲି ଆଖି ଦେଖାନ୍ତୁନି। ମୁଁ ଯାହା କହୁଛି ଏକଦମ ଠିକ କହୁଛି ଆଉ ସତ କହୁଛି। ହେଲେ ଯୋଉଦିନ ସେ ପୋଡା ମୁହିଁ ଘର ଛାଡିକି ଗଲା, ଆମକୁ ଲାଗିଲା ଯାହା ହଉ ଏ ଘରକୁ ଟିକେ ଶାନ୍ତି ମିଳିବ। ହେଲେ ନାଇଁ, ଫିଲ୍ମରେ ହେଲା ପରେ ତା ଡୁପ୍ଲିକେଟ କୋଉଠୁ ଚାଲି ଆସିଲା। ଆମକୁ ଏବେ ନାକ ଦେଖାଯାଉଛି।
ମିସ୍ ଦୁର୍ଗା, ଜେଜେମା ସିୟାକୁ ବହୁତ ଭଲ ପାଆନ୍ତି ଆଉ ଖାସ୍ ସେଇଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଥିଲୁ ରିକ୍ୱେଷ୍ଟ କରିବା ପାଇଁ। କିନ୍ତୁ ଆପଣମାନଙ୍କ ସହିତ କଥା ହେଇକି ଜଣାପଡ଼ିଲା ଯେ ଆପଣମାନେ ଚାହୁଁ ହିଁ ନାହାନ୍ତି ଯେ ସିୟା ଜେଲରୁ ବାହାରନ୍ତୁ। It's okay, ନହେଲେ ମୁଁ ଆଉ ଟିକେ ଚେଷ୍ଟା କରିବି ସିୟାଙ୍କୁ ଜେଲରୁ ବାହାର କରିବା ପାଇଁ।
Attitude?
No, it's my guarantee, not attitude. ମୁଁ ଜାଣିଛି ମିସ୍ ରାଇଚାନ୍ଦ, ସିୟା ଭୁଲ, କାହିଁକିନା ସେ ଯେତେବେଳେ ତୁମ ବେକରେ ଛୁରୀ ଲଗେଇ ତୁମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି।
ତମ ସିୟା ଯେତେବେଳେ ଯାହା ବି ଭୁଲ କରେ, ତମେ ତ ସାଥିରେ ଥାଅ। ସେ ବେକାର କଥା କହିକି ମୋ ଝିଅକୁ ଇମୋସନାଲି ଫସେଇବା କିଛି ବି ଦରକାର ନାହିଁ। ମୁଁ ଦୁର୍ଗାକୁ ବୁଝେଇ ଦେଇଛି, ସେ ତା କମ୍ପ୍ଲେନ୍ ୱିଡ୍ର କରିବା ପାଇଁ ରାଜି ଅଛି।
Thank you so much, ma'am, thank you so much. ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲିବିନି। I am so grateful to you. Thank you.
Ram, ତମ ଆଖି ଗୋଟେ କଥା କହୁଛି, ହେଲେ ତମ ଓଠ ଆଉ କିଛି। ଗୋଟେ ପଟେ ମତେ ଲାଗୁଛି ତମେ ସତରେ ମତେ ଭଲ ପାଅ, ହେଲେ ଅନ୍ୟପଟେ ରୋହିର ସତ ଜାଣିକି ବି ତମେ ତାକୁ ସିଏ କାହିଁକି ଭାବୁଛ, ସେ କଥା ମୁଁ ବୁଝିପାରୁନି। କୋଉଟା ସତ ରାମ, ତମ ଭଲ ପାଇବା ନା ତମ ଛଳନା? କାହାକୁ ମୁଁ ସତ ମାନିବି? ମୁଁ କେସ୍ ୱିଡ୍ର କରିବି, ହେଲେ ଗୋଟେ ସର୍ତ୍ତରେ। ସେ ଯଦି ଆସି ମୋ ଗୋଡ଼ ଧରି ଭୁଲ ମାଗେ, ତାପରେ ଯାଇ ମୁଁ କେସ୍ ୱିଡ୍ର କରିବି। ଏଇ, ସିଏ ତ ଏବେ ହସ୍ପିଟାଲରେ ଅଛି, ତତେ କେମିତି କ୍ଷମା? ନା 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 ନାଇଁ, ମାନେ ମୋ କହିବା କଥା କଣ କି, ସିଏ ତ ଏବେ ହସ୍ପିଟାଲରେ ଅଛି, ତମକୁ କେମିତି କ୍ଷମା ମାଗିବ ସେଇଆ କହୁଥିଲି। ଗୋଟେ କାମ କରନ୍ତୁ, ତମ ସିଆର ହୋସ୍ ଆସିବା ପରେ ତାକୁ ଘରକୁ ନେଇ ଆସନ୍ତୁ। ସେ ଗୋଟେ ପଟେ ମତେ କ୍ଷମା ମାଗିବେ ଆଉ ଅନ୍ୟ ପଟେ ମୁଁ ଏ କେସ୍କୁ ନିଜେ ୱିଡ୍ର କରିବି। ଏଇ ଘରେ ତ ସେ ମୋ ସହିତ ଅନ୍ୟାୟ କରିଛନ୍ତି ନା, ତାହେଲେ କ୍ଷମା ବି ସେ ଏଇ ଘରେ ହିଁ ମାଗିବା ଦରକାର। ଆପଣମାନେ ଚିନ୍ତା କରିକି ଆପଣମାନଙ୍କ ନିଷ୍ପତ୍ତି ଜଣେଇ ପାରିବେ। ଆଜ୍ଞା। ରାମ, କଥା ହେଇଗଲା ନା ତମେ? ମତେ ବେଲ୍ ମିଳିଗଲା ନା? ମୁଁ ଜାଣିଥିଲି, ମୁଁ ତ କିଛି ଭୁଲ କରିନି। ମତେ ସେମାନେ ଜେଲରେ କଣ ପାଇଁ ରଖିବେ? ହଁ ନା, ମତେ କେହି ରଖିପାରିବେନି। ମୋର ଖାଲି ଥରେ ଦେହ ଭଲ ହେଇଯାଉ ନା। ସେ ଲେଡି ପୋଲିସ ମତେ ଯେମିତି ମାରିନି, ତାକୁ ଯଦି ମୁଁ ସସ୍ପେଣ୍ଡ ନ କରିଛି, ତାପରେ ମତେ କହିବ। ତା କଥା ସାର୍।
ଚିହ୍ନିବ ସିଆ କିଏ। ଏସବୁ ତ ଆଈଙ୍କ ପାଇଁ ସମ୍ଭବ ହେଇଥିବ। ଆଈ କୁଆଡ଼େ ଗଲେ? ସେ କଣ ଆସିନାହାନ୍ତି? ହଁ, ହଉ ଛାଡ଼, ମୁଁ ଘରେ ଗଲେ ତାଙ୍କ ସହିତ ଦେଖା କରିବି। ହେଲେ ରାମ, ମୁଁ ଆଉ ସେ ଜେଲ୍ ଯିବିନି। ଆମେ ଆଉ ଜେଲ୍ ଯିବାନି ନା? ଚିଟିପୁଟି, ତତେ ଏବେ ବେଲ୍ ହେଇଯିବ, ତତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ହେଲେ ପୋଲିସ ମାନେ କାଇଁ ବାଟି ହେଇଛନ୍ତି? ମୋ ଉପରେ ତ ଆଉ କେସ୍ ନାହିଁ, ସେମାନେ ମତେ କାଇଁ ଡାକିଛନ୍ତି? ରାମ, ତମେ ତାଙ୍କୁ କହିଦେଲ, ସେମାନେ ପଳାନ୍ତୁ, ମୋର ବେଲ୍ ହେଇଯିବ। ଚିଟିପୁଟି, ତାଙ୍କ କଥା ଛାଡ଼େ ନା। ଆଈ କୁଆଡ଼େ ଗଲେ? ସେ କାଇଁ ଆସିନାହାନ୍ତି? ଆଈ ଖାଲି ଏଠି ନାହାନ୍ତି ବୋଲି, ନହେଲେ ମାନେ ଭଲରେ ଶିଖେଇ ଦେଇଥାନ୍ତେ ଯେ, ବୁଝେଇ ଦେଇଥାନ୍ତେ ଏମାନଙ୍କୁ ମୁଁ ସେ ସବୁ କଣ କରିଛନ୍ତି। ସିଆ, ମାଙ୍କ ଦେହ ବହୁତ ସିରିୟସ। ତୋର ଏ ଖବର ଶୁଣିବା ପରେ ତାଙ୍କର ଏମିତି ଅବସ୍ଥା ହେଇଛି। ଦେଖିଲ ନା? ହଁ, ଦେଖିଲ ତ, ସେ ଝିଅ ଆଉ ସେ ଚିକି ପାଇଁ ଏମିତି ସବୁ ହେଇଛି। ସେ ତ କାହାକୁ ଖୁସିରେ ରଖିଦେବନି, କାହାକୁ ଭଲ ସେ ଚାହିଁପାରିବେନି ଆଉ। ସେ ଖାଲି ସମସ୍ତଙ୍କ କ୍ଷତି ଚାହେଁ, ସେଇଥିପାଇଁ ସେ ଏମିତି କରିଛି। ଏବେ ଆଈ ବି କେମିତି କଷ୍ଟରେ ଅଛନ୍ତି। ମୁଁ ଯିବି ତାଙ୍କ ପାଖକୁ। ମତେ ବି ତାଙ୍କ ସହିତ ଦେଖା କରିବାକୁ ହବ। ମୁଁ ଯିବି ଆଈ ପାଖକୁ। ମ୍ୟାଡାମ ମନା କରିଛନ୍ତି, ତମେ ଏ ରୁମରୁ କୁଆଡ଼େ ଯାଇପାରିବନି। କୋଉ ମ୍ୟାଡାମ? ହଁ, କୋଉ ମ୍ୟାଡାମ ସିଏ? ମୋ ଉପରେ କେସ୍ ନାହିଁ ଯେତେବେଳେ ତମେ ମୋ ଉପରେ ନଜର କାଇଁ ରଖୁଛ? ମୁଁ ବାହାରକୁ ଯିବାକୁ ମତେ ମନା କରିବ ତମେ କି? ତମେ ସବୁ ଜାଣିନ ହେଲା ମୁଁ କିଏ ଆଉ ରାମ କଣ କରିପାରିବେ।
ସିଆ, ସିଆ, ୱେଟ୍।
ଆସ, କିଏ ମୋର କଣ କରିବ ଟିକେ ଦେଖିବ ମୁଁ। ଆସ ଆସ, ଆରେ ଆସୁନା।
ବନ୍ଦ କର ଏସବୁ ଡ୍ରାମା। ତମ ଉପରେ ଏବେ ବି କେସ୍ ଅଛି, ତମେ ସେଟା ଭୁଲି ଯାଅନି। କେସ୍ଟା ସେତେବେଳେ ଉଠିବ ଯେତେବେଳେ ଦୁର୍ଗା ଏ କେସ୍କୁ ନିଜେ ୱିଡ୍ର କରିବେ।
ହଁ ତ ସେ କହୁନ ସେ ଆସିକି କେସ୍ ୱିଡ୍ର କରୁ। ଏମିତି ବି କିଛି ଗୋଟେ ବଡ କେସ୍ ନାହିଁ ଯେ ସେ ମତେ ରଖିବେ ଜେଲରେ। ତା ସତ ତ ସମସ୍ତଙ୍କର ଧରା ପଡିଗଲାଣି, ଏବେ ଖାଲି ତା ନିଜ ମୁହଁରେ ମାରିବା ବାକି ଅଛି। ଯାଏ ଯାଏ, ମୁଁ ଏଠୁ ଖାଲି ସେଇଠି ପାଇଁ ହେଇଛି।
ବନ୍ଦ କର ପ୍ଲିଜ, ତୁମର ଏ ପାଗଳାମି ବନ୍ଦ କର।
ରାମ, ତମକୁ ସତରେ ଲାଗୁଛି ମୁଁ ପାଗଳାମି କରୁଛି? ଏସବୁ ପାଗଳାମି କରୁଛି? ଆରେ ତମେ ବିଲିଭ କରିବ, ସେ ଚିକି, ସେ ଚିକି। ହଁ, ତାକୁ କୁହ ବା ସେ ଜଲ୍ଦି ଆସି କେସ୍ ୱିଡ୍ର କରୁ। ସିଆ, ସେ କେସ୍ ୱିଡ୍ର କରିବ, କିନ୍ତୁ ଗୋଟେ ସର୍ତ୍ତରେ। ପୁଣି କି ସର୍ତ୍ତ? Don't tell me କି ସେ ତମ ସହିତ ପୁଣି ଥରେ ରହିବାକୁ ଚାହୁଁଛି। ମୁଁ ତ ରହିବାକୁ ହିଁ ଦେବିନି। ତମେ